ନମସ୍କାର ଓଡ଼ିଶା। ଆଜି ମାର୍ଚ୍ଚ 6, ବୁଧବାର। ଆସନ୍ତୁ ଆଜି 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିନ୍ତ ଭାବରେ ରଖିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ନମ୍ବର 1, 20,000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କଲେ ମୋଦି। ଚଣ୍ଡିଖୋଲରେ ପ୍ରାୟ 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ ଓ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିମଧ୍ୟରେ ରହିଛି ତେଲ ଓ ଗ୍ୟାସ୍, ରେଳବାଇ, ସଡ଼କ ପରିବହନ ଓ ରାଜପଥ ଏବଂ ଆଣବିକ ଶକ୍ତିର ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଉପସ୍ଥିତିରେ 20,000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 20,000 କୋଟି ଟଙ୍କା ପ୍ରକଳ୍ପ ଭେଟି ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ବିରଜାଙ୍କ ଆଶୀର୍ବାଦରେ ଆଜି ଓଡ଼ିଶାରେ ବିକାଶର ନୂଆ ଧାରାବାହିକ ପ୍ରବାହିତ ହେବାକୁ ଯାଉଛି। ଆଜି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ। ଓଡ଼ିଶା ଓ ଦେଶର ବିକାଶ ପାଇଁ ବିଜୁବାବୁଙ୍କ ଯୋଗଦାନ ଅତୁଳନୀୟ। 20,000 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ ହୋଇଛି। ଏହି ବିକାଶମୂଳକ ପ୍ରକଳ୍ପ ଜରିଆରେ ନିଯୁକ୍ତି ସୃଷ୍ଟି ହେବ। ଆଜି ଦେଶରେ ଏମିତି ସରକାର ଅଛି, ଯିଏ ବର୍ତ୍ତମାନ ପାଇଁ ଚିନ୍ତା କରୁଛି ଏବଂ ବିକଶିତ ଭାରତ ସଂକଳ୍ପ ନେଇ ଭବିଷ୍ୟତ ପାଇଁ କାମ କରୁଛି। ପୂର୍ବ ଭାରତର ବିଭିନ୍ନ ରାଜ୍ୟକୁ ଅଧିକରୁ ଅଧିକ ଫୋକସ୍ କରାଯାଉଛି। ପୂର୍ବ ତୁଳନାରେ ଅଧିକ ଦ୍ରୁତ ଗତିରେ ବିକାଶମୂଳକ ପ୍ରକଳ୍ପ କାମ ହେଉଛି। 2014 ପରେ ଏମିତି ଅନେକ ପ୍ରକଳ୍ପ ପୂରା କରାଯାଇଛି, ଯାହା ଦୀର୍ଘ ବର୍ଷ ଧରି ଅଟକି ରହିଥିଲା। ଦେଶରେ ଏବେ ଶ୍ରମ ସଂସ୍କୃତି ବଦଳିଛି। ପୂର୍ବ ଭାରତକୁ ପ୍ରାକୃତିକ ସମ୍ପଦର ଆଶୀର୍ବାଦ ମିଳିଛି। ଓଡ଼ିଶାକୁ ଆହୁରି ବିକାଶ ପଥରେ ଆଗେଇ ନେବାକୁ ଆମେ ସଂକଳ୍ପ ନେଉଛୁ। ଗତ 10 ବର୍ଷ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିଆସିଛୁ ଏବଂ ଆଗକୁ ମଧ୍ୟ ସହଯୋଗ ଜାରି ରଖିବୁ। ନମ୍ବର 2, ମହିଳାଙ୍କ ଗର୍ଭପାତ ବିଲ୍ ଅନୁମୋଦନ ପରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଫ୍ରାନ୍ସ ସଂସଦ ମିଳିତ ଅଧିବେଶନରେ ଜୋରଦାର କରତାଳିରେ ସାଂସଦମାନେ ସମ୍ବିଧାନ ଅନୁଯାୟୀ ମହିଳାଙ୍କ ଗର୍ଭପାତ କରିବାର ଅଧିକାରକୁ ଦର୍ଶାଇ ଏକ ବିଲ୍ ଅନୁମୋଦନ କରିଛନ୍ତି। ଏହି ବିଲ୍ ଆଣି ଫ୍ରାନ୍ସ ବିଶ୍ୱର ପ୍ରଥମ ଦେଶ ହୋଇପାରିଛି। ଗର୍ଭପାତ ସମ୍ବନ୍ଧୀୟ ବିଲ୍ ସଂସଦର ଅନୁମୋଦନ ପରେ ସମଗ୍ର ଫ୍ରାନ୍ସରେ ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। ମହିଳା ଅଧିକାର କର୍ମୀମାନେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ପ୍ରଶଂସା କରିଛନ୍ତି। ବିଲ୍କୁ ଆଇନଗତ ସ୍ୱୀକୃତି ଦେବା ପାଇଁ ଫ୍ରାନ୍ସ ସମ୍ବିଧାନ ଧାରା 34ରେ ସଂଶୋଧନ କରାଯାଇଛି। ନମ୍ବର 3, ମିଳିତ ଜାତିସଂଘ ରିପୋର୍ଟ ଦାବି ଅକ୍ଟୋବର 7ରେ ଦୁଷ୍କର୍ମ କରିଛି ହମାସ। ମିଳିତ ଜାତିସଂଘ ଇସ୍ରାଏଲ ଉପରେ ହମାସ ଆକ୍ରମଣକୁ ନେଇ ମିଳିତ ଜାତିସଂଘ ରିପୋର୍ଟରେ ଆଶ୍ଚର୍ଯ୍ୟ କରିଦେବା ଭଳି ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି ଯେ ଆକ୍ରମଣ ବେଳେ କେବଳ ଦୁଷ୍କର୍ମ କରିନି, ଗାଜାରେ ନିଆଯାଇଥିବା ବନ୍ଧକଙ୍କୁ ମଧ୍ୟ ଦୁଷ୍କର୍ମ କରିଛି ହମାସ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ହମାସ ଆକ୍ରମଣକାରୀଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଗତବର୍ଷ ଅକ୍ଟୋବର 7 ତାରିଖ ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ନେଇ ମିଳିତ ଜାତିସଂଘ ତାଜା ରିପୋର୍ଟରେ ଏହି ଦାବି କରାଯାଇଛି ଯେ ଆକ୍ରମଣ ସମୟରେ ସେ ବନ୍ଧକଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଠୋସ୍ ତଥ୍ୟ ମିଳିଛି। ମିଳିତ ଜାତିସଂଘ ବିଶେଷ ପ୍ରତିନିଧି ପ୍ରମିଳା ପେଟନ ଫେବୃଆରୀ ପ୍ରାରମ୍ଭରେ ଅଢ଼େଇ ସପ୍ତାହ ପାଇଁ ଇସ୍ରାଏଲ ଓ ୱେଷ୍ଟବ୍ୟାଙ୍କ ଗସ୍ତ କରିଥିଲେ। ଏହି ଟିମ୍କୁ ଏଭଳି ଅନେକ ଆଧାର ମିଳିଛି, ଯାହାକି ଆକ୍ରମଣ ସମୟରେ ଓ ବନ୍ଧକଙ୍କୁ ସାମୂହିକ ଦୁଷ୍କର୍ମ କରାଯାଇଥିବା ନେଇ ନିଶ୍ଚିତ କରିଛି। ନମ୍ବର 4, ମୋଦିଙ୍କ କରକମଳରେ ଆରମ୍ଭ ହେଲା ପୁରୀ ଆନନ୍ଦ ବିହାର ଭାୟା ଟ୍ରେନ୍। ରେଳ ଯୋଗେ କେନ୍ଦୁଝରରୁ ସିଧାସଳଖ ଦିଲ୍ଲୀ ଯିବା ପାଇଁ ଜିଲ୍ଲାବାସୀ ଦେଖୁଥିବା ସ୍ୱପ୍ନ ଆଜି ପୂରଣ ହୋଇଛି। ଯାହା ପାଇଁ ଅନେକ ଥର ଜିଲ୍ଲାବାସୀ ତଥା ବିଭିନ୍ନ ସଂଗଠନ ରେଳ ମନ୍ତ୍ରାଳୟ ଓ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହି ସ୍ୱପ୍ନ ପୂର୍ଣ୍ଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ପୁରୀ ଆନନ୍ଦ ବିହାର ଭାୟା କେନ୍ଦୁଝରଗଡ଼ ଟ୍ରେନ୍ ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଟ୍ରେନ୍ଟି ପୁରୀରୁ ବାହାରି କେନ୍ଦୁଝରଗଡ଼ ଦେଇ ଆନନ୍ଦ ବିହାର ପର୍ଯ୍ୟନ୍ତ ଯିବ। ଏହି ଅବସରରେ କେନ୍ଦୁଝରଗଡ଼ ଷ୍ଟେସନଠାରୁ ଏହି ଟ୍ରେନ୍ଟି ବାହାରି ବାଂଶପାଣି ପର୍ଯ୍ୟନ୍ତ ଯିବା ସହିତ ଆଗାମୀ ନିର୍ଦ୍ଧାରିତ ସୂଚୀ ଅନୁସାରେ ପୁରୀରୁ ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲ ଯିବ। କେନ୍ଦୁଝରଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ସହିତ ଶହ ଶହ କେନ୍ଦୁଝରବାସୀ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଲୋକାର୍ପଣ ଉତ୍ସବରେ ଟ୍ରେନ୍କୁ ସ୍ୱାଗତ କରିଥିଲେ। ଆଗାମୀ କିଛି ଦିନ ମଧ୍ୟରେ ପାରାଦୀପରୁ କେନ୍ଦୁଝରଗଡ଼ ମେମୁ ଟ୍ରେନ୍ ମଧ୍ୟ ପ୍ରଧାନମନ୍ତ୍ରୀ ଉପହାର ଦେବେ ବୋଲି ବିଧାୟକ ମାଝୀ ତାଙ୍କ ଅଭିଭାଷଣରେ କହିଛନ୍ତି। ନମ୍ବର 5, ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିଛନ୍ତି। ଜାତୀୟ ମହିଳା ଆୟୋଗର ଅଧ୍ୟକ୍ଷ ରେଖା ଶର୍ମା ମଙ୍ଗଳବାର ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସନ୍ଦେଶଖାଲି ହିଂସାକୁ ନେଇ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନକୁ ସୁପାରିଶ କରିଛନ୍ତି। ଏହା ପୂର୍ବରୁ ଅନୁସୂଚିତ ଜାତି ବା ଜାତି ଆୟୋଗ, ଅନୁସୂଚିତ ଜନଜାତି ପାଇଁ ଜାତୀୟ ଆୟୋଗ ଏବଂ ଜାତୀୟ ମାନବ ଅଧିକାର ଆୟୋଗ ମଧ୍ୟ ଟିଏମସି ଶାସିତ ରାଜ୍ୟରେ ରାଷ୍ଟ୍ରପତି ଶାସନ କରିବାକୁ ସୁପାରିଶ କରିଥିଲେ। ରାଷ୍ଟ୍ରପତିଙ୍କୁ ଭେଟିବା ପରେ ପିଟିଆଇ ସହ କଥାବାର୍ତ୍ତା କରି ଶର୍ମା କହିଛନ୍ତି ଯେ ପଶ୍ଚିମବଙ୍ଗର ସନ୍ଦେଶଖାଲିରେ ଅବସ୍ଥା ଅତ୍ୟନ୍ତ ଭୟଙ୍କର। ସେ କହିଛନ୍ତି, ସନ୍ଦେଶଖାଲି ଏକ ପୃଥକ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ରାଜ୍ୟରେ ଅନେକ ହିଂସା ଘଟଣା ଘଟିଥିଲା ଏବଂ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଏନସିଡବ୍ଲ୍ୟୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁପାରିଶ କରିଛି। ଶର୍ମା କହିଛନ୍ତି ଯେ ରାଷ୍ଟ୍ରପତି ତାଙ୍କୁ କହିଛନ୍ତି ଯେ ସେ ରାଜ୍ୟର ପରିସ୍ଥିତି ବିଷୟରେ ଅବଗତ ଅଛନ୍ତି ଏବଂ ଏହାର ତୀକ୍ଷ୍ଣ ନଜର ରଖିଛନ୍ତି। ନମ୍ବର 6, ସମସ୍ତଙ୍କୁ ମାଗଣା ବିଜୁଳି ଦେବା ମୋଦିଙ୍କ ଗ୍ୟାରେଣ୍ଟି। ଯାଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଦିଙ୍କ ଗ୍ୟାରେଣ୍ଟି ସମାବେଶରେ ଯୋଗ ଦେଇଛନ୍ତି। ଏହି ଅବସରରେ ବିରୋଧୀ ମେଣ୍ଟକୁ ଟାର୍ଗେଟ କରିବା ସହିତ ମୋଦି କହିଛନ୍ତି, ପିଏମ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା କରାଯାଇଛି। ଏହି ଯୋଜନା ଆଧାରରେ ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ତେବେ ଏଥିପାଇଁ ଲୋକଙ୍କୁ ଘରେ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ବିଜୁଳି ଉତ୍ପାଦନ କରିବେ ସାଧାରଣ ଲୋକ। ଅନ୍ୟପଟେ ଏହି ସୋଲାର ପ୍ୟାନେଲକୁ ବିଜୁଳି ଉତ୍ପାଦନ ଅଧିକ ହେଲେ ଏହା ସରକାରଙ୍କୁ ବିକିପାରିବେ ଲୋକ। ତାତିରେ ଲାଗିବ ବ୍ରେକ୍। ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ଲାଗି ରହିଥିବା ତାତିରେ ଲାଗିଛି ବ୍ରେକ୍। ଖରାର ପ୍ରକୋପ ସାମାନ୍ୟ ହ୍ରାସ ହେବା ସହ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇଛି। ଆଜି ସକାଳେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଓ ଆସନ୍ତାକାଲି ପାଗ ଶୁଖିଲା ରହିବ। ପୁଣି 7 ତାରିଖରୁ ରାଜ୍ୟରେ ବର୍ଷା ହେବା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ଦେବଗଡ଼, ଝାରସୁଗୁଡ଼ା। ନମ୍ବର 8, ବିଜୁ ଜୟନ୍ତୀରେ ବିଜେଡିର ନୂଆ ୱେବସାଇଟ୍ ଉନ୍ମୋଚନ କଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନୂତନ ଭାବେ ପ୍ରସ୍ତୁତ ନାଗରିକ କେନ୍ଦ୍ରିକ ୱେବସାଇଟ୍ www.bjdodisha.org.inକୁ ଉନ୍ମୋଚନ କରିଛନ୍ତି। ଏହି ୱେବସାଇଟ୍ରେ ମହିଳା ସଶକ୍ତିକରଣ, ଅନ୍ତର୍ଭୁକ୍ତି ବିକାଶ, ଆଦିବାସୀ କଲ୍ୟାଣ, ଯୁବ ଓ କ୍ରୀଡ଼ା, କୃଷି, IT ଏବଂ ପୁଞ୍ଜିନିବେଶ ଭଳି କ୍ଷେତ୍ରରେ ପାଞ୍ଚଟି ନେତୃତ୍ୱାଧୀନ ପରିବର୍ତ୍ତନର ଏକାଧିକ ସ୍ତମ୍ଭ ପ୍ରତିଷ୍ଠିତ ହୋଇଛି। ଲୋକଙ୍କୁ ସୁଦୃଢ଼ କରିବା, ସେମାନଙ୍କୁ ରାଜ୍ୟର ପ୍ରଗତିରେ ଅଂଶୀଦାର କରିବା ଦିଗରେ ଦଳର ପ୍ରତିବଦ୍ଧତା ମଧ୍ୟ ଏହି ୱେବସାଇଟ୍ରେ ଦର୍ଶାଯାଇଛି। 5ଟି ଅଧ୍ୟକ୍ଷଙ୍କ ନିରନ୍ତର ପ୍ରୟାସ ଭାବେ ସମସ୍ତ ଜିଲ୍ଲାର ଲୋକଙ୍କଠାରୁ ମତାମତ ସଂଗ୍ରହ କରିବା ଏବଂ ଅଭିଯୋଗର ଶୀଘ୍ର ନିର୍ଦ୍ଧାରିତ ସମୟ ମଧ୍ୟରେ ସମାଧାନ କରିବା ପାଇଁ ୱେବସାଇଟ୍ରେ ଏକ ବିଭାଗ ରହିଛି। ନମ୍ବର 9, ବିଦେଶ ଖେଳିବା ଯାଇ ମହିଳା ପର୍ସରୁ ଟଙ୍କା ଚୋରି କଲେ ପାକିସ୍ତାନୀ ଖେଳାଳି। ଦେବାଳିଆ ପରିସ୍ଥିତିରେ ଜୁଝୁଛି ପାକିସ୍ତାନ। ଅର୍ଥନୈତିକ ସଙ୍କଟ ପରେ ଏବେ ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। କରଜରେ ବୁଡ଼ି ରହିଛି ଦେଶ। ଖାଇବାକୁ ପାଉନଥିବା ବେଳେ ଦେଶର ନାଗରିକ ଏବେ ଚୋରି କରିବାକୁ ପଛାଉନାହାନ୍ତି। ନିକଟରେ ଏପରି ଏକ ଘଟଣା ଘଟିଛି, ଯାହାକୁ ନେଇ ପୂରା ଦେଶ ସମ୍ମାନ ପୂରା ଦୁନିଆରେ ପଦାରେ ପଡ଼ିଛି। ପାକିସ୍ତାନର ଜଣେ ଖେଳାଳି ବିଦେଶୀ ମହିଳା ଖେଳାଳିଙ୍କ ପର୍ସରୁ ଟଙ୍କା ଚୋରି କରିଥିବାର ଲଜ୍ଜାକର ଘଟଣା ଘଟିଛି। ସୂଚନାଯୋଗ୍ୟ, ବକ୍ସର ଜୋହେବ ରାଶିଦ 5 ଜଣ ସଦସ୍ୟ ଥିବା ପାକିସ୍ତାନ ଟିମ୍ ସହିତ ଇଟାଲୀର ଅଲିମ୍ପିକ୍ କ୍ୱାଲିଫିକେସନ୍ ଇଭେଣ୍ଟରେ ଖେଳିବା ପାଇଁ ଯାଇଥିଲେ। ଏହି ସମୟରେ ଜୋହେବ ମହିଳା ସାଥୀ ଖେଳାଳି ଲେଲା ଇକ୍ରାମଙ୍କ ପର୍ସରୁ ଟଙ୍କା ଚୋରି କରିଥିଲେ। ଏହାପରେ ଟିମ୍କୁ ଛାଡ଼ି ସେ ଘଟଣାସ୍ଥଳରେ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏହି ଚୋରି ଘଟଣାକୁ କେନ୍ଦ୍ର କରି ପାକିସ୍ତାନ ବକ୍ସିଂ ଫେଡେରେସନର ଜଣେ ଅଧିକାରୀ ଇଟାଲୀରେ ପାକିସ୍ତାନ ଦୂତାବାସକୁ ସୂଚନା ଦେଇଛନ୍ତି। ପୁଲିସ ଏନେଇ ଏକ ମାମଲା ରୁଜୁ କରିଛି। ନମ୍ବର 10, ଆଇସିସି ମାସିକ ପୁରସ୍କାର ରେସ୍ରେ ଯଶସ୍ୱୀ ଜୟସ୍ୱାଲ। ଆଇସିସି ପକ୍ଷରୁ ସୋମବାର ଫେବୃଆରୀ ମାସର ଶ୍ରେଷ୍ଠ ଖେଳାଳି ପୁରୁଷ ଓ ମହିଳା ପୁରସ୍କାର ପାଇଁ ତାଲିକା ଘୋଷଣା ହୋଇଛି। ପୁରୁଷ ତାଲିକାରେ ଟିମ୍ ଇଣ୍ଡିଆ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ସ୍ଥାନ ପାଇଛନ୍ତି। ତାଙ୍କ ବ୍ୟତୀତ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ଏବଂ ଶ୍ରୀଲଙ୍କାର ପଥୁମ ନିଶଙ୍କା ମଧ୍ୟ ଦୌଡ଼ରେ ରହିଛନ୍ତି। ତେବେ ଜୟସ୍ୱାଲ ପୁରସ୍କାର ପାଇଁ ଦାବିଦାର ରହିଛନ୍ତି। ସେ ଫେବୃଆରୀ ମାସରେ ତିନିଟି ଟେଷ୍ଟ ଇଂଲଣ୍ଡ ବିପକ୍ଷରେ ଖେଳି 112 ଆଭରେଜରେ ମୋଟ 560 ରନ୍ ସଂଗ୍ରହ କରିଥିବା ବେଳେ ସେଥିମଧ୍ୟରେ ଦୁଇଟି ଦ୍ୱିଶତକ ଅର୍ଜନ କରିଥିଲେ। ରାଜକୋଟ ତୃତୀୟ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ଜୟସ୍ୱାଲ ଅପରାଜିତ 214 ରନ୍ ଖେଳିଥିଲେ। ଏହି ଇନିଂସରେ ସେ 14ଟି ଚୌକା ଓ 12ଟି ଛକା ମାରିଥିଲେ। ଏଥିସହ ଗୋଟିଏ ଇନିଂସରେ ସର୍ବାଧିକ ଛକା ରେକର୍ଡ ସହ ସମକକ୍ଷ ହୋଇଥିଲେ। ସେହିପରି ୱିଲିୟମସନ୍ ଦୁଇଟି ଟେଷ୍ଟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳି ଦୁଇଟି ଶତକ ସହ ମୋଟ 403 ରନ୍ କରିଥିବା ବେଳେ ନିଶଙ୍କା ତିନିଟି ଦିନିକିଆ ଓ ତିନିଟି ଟି-20 ଆଫଗାନିସ୍ତାନ ବିପକ୍ଷରେ ଖେଳି ଯଥାକ୍ରମେ 346 ଏବଂ 91 ରନ୍ ସଂଗ୍ରହ କରିଥିଲେ। ମହିଳା ପୁରସ୍କାର ତାଲିକାରେ ୟୁଏଇର କବିଶା ଇଙ୍ଗଦାଗେ, ଇଶା ଓଝା ଏବଂ ଅଷ୍ଟ୍ରେଲିଆର ଆନାବେଲ ସୁଦରଲାଣ୍ଡ ସ୍ଥାନ ପାଇଛନ୍ତି।